କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରି ଗିରଫ ହୋଇଥିବା ରାଜ୍ୟ ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀଙ୍କୁ ଗତକାଲି ଜାମିନ ମିଳିଛି। ଆଉ ଜାମିନ ମିଳିବା ପରେ ଏକ ବାଇକ୍ ରାଲିରେ ସମର୍ଥକଙ୍କ ସହ ସେ ଝାରପଡ଼ା ଜେଲରୁ ବାହାରି କଂଗ୍ରେସ ଭବନକୁ ଯାଇଥିଲେ। ଏହି ଅବସରରେ ସେ ଚେତାବନୀ ଦେଇଛନ୍ତି ଯେ ଯୁବକ ଓ କୃଷକଙ୍କ ଅଧିକାର ପାଇଁ ଆଗାମୀ ଦିନରେ ମଧ୍ୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ବିରୋଧ ଜାରି ରହିବ ଏବଂ ଅଣ୍ଡାମାଡ଼ କରିବାକୁ ପଛଘୁଞ୍ଚା ଦିଆଯିବ ନାହିଁ।
ଯେତେବେଳେ ଆମେ କଳା ପତାକା ଦେଖେଇଲୁ କି ଅଣ୍ଡାମାଡ଼ କଲୁ, ଆମକୁ ବିରୋଧ କରାଗଲା, ଆମକୁ ଜେଲରେ ପଠାଗଲା। ଏଇ ଜେଲକୁ ଆମେ ନବୀନ ବାବୁଙ୍କୁ କହୁଛୁ, ଆମେ ସ୍ୱାଗତ କରୁଛୁ। ଆପଣ କୌଣସି ଯୁବକମାନଙ୍କର କଣ୍ଠରୋଧ କରିପାରିବେନି। ଏଥିରେ ଯୁବକମାନେ ଉତ୍ସାହିତ। ଆପଣ ମୋ ସାଙ୍ଗରେ ଯେଉଁ 4 ଜଣ ଯୁବକ ଯାଇଥିଲେ ତାଙ୍କୁ ପଚାରନ୍ତୁ, ସେ କହୁଛନ୍ତି ସେ ଯୁବ ସମାଜ ପାଇଁ, କୃଷକ ସମାଜ ପାଇଁ ସେ ଆଗାମୀ ଦିନରେ କାଲି ଦରକାର ପଡ଼ିଲେ ଫେର ଅଣ୍ଡାମାଡ଼ କରିବେ।
ମୋଦି ସରକାର କହିଥିଲେ କୃଷକମାନଙ୍କ ଋଣ ମାଫ କରିବେ ଏବଂ ଯୁବକମାନଙ୍କୁ ନିଯୁକ୍ତି ଦେବେ, ଏବଂ ଆଜି ଦୁଇଟା କ୍ଷେତ୍ରରେ ସେ ସରକାର ଫେଲ୍ କରିଛି ଏବଂ ଆଜି ମୋଦି ଫେଷ୍ଟ କରି ବାହାବା ନେଉଛନ୍ତି। ଏବଂ 5 ଜଣ କୃଷକ ଯେଉଁମାନେ ଗୁଳିକରି ହତ୍ୟା କରାଗଲା ତାଙ୍କ ପାଖକୁ ନ ଯାଇ କୃଷି ମନ୍ତ୍ରୀ ଆଜି ରାମଦେବ ଯୋଗ କରିବାକୁ ପସନ୍ଦ କଲେ। ସେଥିପାଇଁ ଯୁବ କଂଗ୍ରେସ ତାଙ୍କୁ।